କୋଟିଆରେ ସୀମାକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ବିବାଦ ଚାଲିଥିବା ବେଳେ ଏବେ ଶିକ୍ଷାରେ ସଂରକ୍ଷଣକୁ ନେଇ ଦେଖାଦେଇଛି ବିବାଦ। କୋଟିଆ ପିଲାଙ୍କ ପାଇଁ ଆନ୍ଧ୍ର ବିଦ୍ୟାଳୟରେ ସ୍ଥାନ ସଂରକ୍ଷଣ ଦାବି କରିଛନ୍ତି ଗଞ୍ଜେଇପଦରରେ ଆନ୍ଧ୍ର ସରକାରଙ୍କ ଦ୍ୱାରା ନିର୍ବାଚିତ ସରପଞ୍ଚ। ଏନେଇ ଆନ୍ଧ୍ର ସରକାରଙ୍କୁ ଏକ ଚିଠି ଲେଖିଛନ୍ତି ସରପଞ୍ଚ। ସାଲୁର ନିକଟ ପି କୋନାବାଲସାଠାରେ ଥିବା ଆନ୍ଧ୍ର ସରକାରଙ୍କ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ କୋଟିଆ ଅଞ୍ଚଳର ସମସ୍ତ ଗ୍ରାମର ଝିଅଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବାକୁ ସେ ଦାବି କରିଛନ୍ତି। ପୂର୍ବରୁ କୋଟିଆରେ ଆନ୍ଧ୍ର ସରକାର ବିଭିନ୍ନ ଯୋଜନାର ଲୋଭ ଦେଖାଇ ପ୍ରଲୋଭିତ କରିବାକୁ ଉଦ୍ୟମ ଚଳାଇ ଆସିଛନ୍ତି। ଏବେ ଶିକ୍ଷାକୁ ନେଇ ପ୍ରଲୋଭିତ କରିବାକୁ ଆରମ୍ଭ ହୋଇଛି ଯୋଜନା। ତେବେ କୋଟିଆ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କର କକ୍ଷରେ ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ ଏବଂ ବଟାଙ୍ଗୀ ବିଡିଓଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ଶିକ୍ଷା ସମ୍ପର୍କରେ ଆଦିବାସୀ ସମାଜ ସମ୍ପାଦକ କହିଛନ୍ତି ଯେ କୋଟିଆରେ କୁଇ ଭାଷା ଭିତ୍ତିକ ଶିକ୍ଷକ ନିୟୋଜିତ କରିବାର ଆବଶ୍ୟକତା ରହିଛି।
କୋଟିଆର ଯେଉଁ ଭିତର ଏରିଆ ଗାଁ ଗୁଡ଼ାକ, ପାଟସିନାରୀ, ପଗୁଣସିନାରୀ, ଡଳିଆମ୍ବ, ଏମିତି ଭିତର ଗାଁ ଗୁଡ଼ାକ ଆମେ ତିନିଥର ଗସ୍ତ କରିଥିଲୁ। ସେମାନଙ୍କ ସହିତ କଥାବାର୍ତ୍ତା ହେଲା ବେଳକୁ ସେମାନେ କହିଲେ ଯେ ଯଦି ଆମକୁ ଓଡ଼ିଶା ସହିତ ମିଶାଉଛନ୍ତି, ତାହେଲେ ଆମକୁ ଆମ ଭାଷା ଭିତ୍ତିକ ଯେଉଁ ଶିକ୍ଷକ ନିଯୁକ୍ତି ହେଇଛନ୍ତି, ଏ ସ୍ଥାନୀୟ ଯୁବକଙ୍କୁ ଆମକୁ ଯଦି ନିଯୁକ୍ତି ଦେବେ, ତାହେଲେ ଓଡ଼ିଆରେ ପାଠ ପଢ଼ାଇବୁ। ଆଉ ଆମେ ତ ପ୍ରକୃତରେ କନ୍ଧ ଲୋକ, କନ୍ଧ ଭାଷା ସହିତ ଓଡ଼ିଆ ଭାଷା ପିଲାମାନଙ୍କୁ ପଢ଼ାଇବୁ ବୋଲିକି ସେମାନଙ୍କର ଦାବି।